40 ବର୍ଷ ପରେ ନ୍ୟୁଜିଲାଣ୍ଡରେ ଭାରତୀୟ ପ୍ରଧାନମନ୍ତ୍ରୀ। ଅକଲ୍ୟାଣ୍ଡରେ ପିଏମ୍ ମୋଦିଙ୍କୁ ଭବ୍ୟ ସ୍ୱାଗତ। ବିମାନ ବନ୍ଦରରେ ଆଲିଙ୍ଗନ କରି ସ୍ୱାଗତ କଲେ ପ୍ରଧାନମନ୍ତ୍ରୀ ଲକ୍ଷ୍ମଣ। ଭାରତ ନ୍ୟୁଜିଲାଣ୍ଡ ସମ୍ପର୍କରେ ଯୋଡ଼ି ହେବ ନୂଆ ଅଧ୍ୟାୟ। 57% ଭାରତୀୟ ରପ୍ତାନୀ ସାମଗ୍ରୀ ଉପରୁ ଶୁଳ୍କ ହଟାଇବାକୁ ଘୋଷଣା କଲେ ନ୍ୟୁଜିଲାଣ୍ଡ ପିଏମ୍। ଢାକାରେ ଭାରତର ଭୁଲ ମାନଚିତ୍ର ପ୍ରଦର୍ଶନ ତୁରନ୍ତ କଡ଼ା ଆପତ୍ତି ଜଣାଇଲେ ଭାରତୀୟ କୂଟନୀତିଜ୍ଞ ପୂଜା ଝା। ଢାକାରେ ବିଦେଶୀ ମଞ୍ଚରେ ତୁରନ୍ତ ପ୍ରତିବାଦ। କହିଲେ ଜମ୍ମୁ କାଶ୍ମୀର ଭାରତର ଅବିଚ୍ଛେଦ ଅଙ୍ଗ। ମଞ୍ଚରେ ହିଁ ସଫେଇ ମାଗିଲେ ଭାରତୀୟ କୂଟନୀତିଜ୍ଞ। ସଫେଇ ଦେଲେ ପୂର୍ବତନ ବାଂଲାଦେଶୀ ରାଷ୍ଟ୍ରଦୂତ ତାରିକ କରିମ। ସୀମା ସୁରକ୍ଷା ହେବ ଆହୁରି ସୁଦୃଢ଼। ଭାରତ ମ୍ୟାଁମାର ବର୍ଡରରେ 1610 କିଲୋମିଟର ସୀମାକୁ ସମ୍ପୂର୍ଣ୍ଣ ସିଲ୍ କରିବେ କେନ୍ଦ୍ର ସରକାର। ଖର୍ଚ୍ଚ ହେବ 31,000 କୋଟି। ବେଆଇନ ଅନୁପ୍ରବେଶ ଯୋଗୁଁ ଡେମୋଗ୍ରାଫିରେ ପରିବର୍ତ୍ତନ ହେଉଥିବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଦାବି। ଦେଶକୁ ଅନୁପ୍ରବେଶ ମୁକ୍ତ କରିବା ପାଇଁ ସରକାରଙ୍କ ମେଗା ପ୍ଲାନ୍। ଓଡ଼ିଶାରେ ଚାଲିଛି ହାଇଡ୍ରୋଜେନ୍ ଇନ୍ଧନର ବଡ଼ ପରୀକ୍ଷଣ। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ବୟାନ। ଦେଶର 10ଟି ରୁଟ୍ରେ ହାଇଡ୍ରୋଜେନ୍ ଇନ୍ଧନରେ ଚାଲିଛି ଟେଷ୍ଟିଂ। ଇଥାନଲ ପରେ ବିକଳ୍ପ ଇନ୍ଧନ ପ୍ରସ୍ତୁତି ପାଇଁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ଔଷଧ ନାଁରେ ବିକ୍ରି ହୋଇପାରିବନି ବିଷ। 12%ରୁ ଅଧିକ ଇଥାନଲ ଆଲକୋହଲ ଥିବା ଔଷଧ ଉପରେ କଟକଣା। ବିନା ପ୍ରେସ୍କ୍ରିପ୍ସନରେ ହୋଇପାରିବନି ବିକ୍ରି। ଡ୍ରଗ୍ସ ରୁଲ୍ 1945ରେ ବଡ଼ ସଂଶୋଧନ କଲେ କେନ୍ଦ୍ର ସରକାର। କଫ୍ ସିରପ୍, ଟନିକ୍ ଏବଂ ଅନ୍ୟାନ୍ୟ ପିଇବା ଔଷଧ ପାଇଁ ନୂଆ ନିୟମ। ହ୍ୱାଟ୍ସଆପ୍ ୟୁଜର ନେମ୍ ବିବାଦ, ସରକାରଙ୍କ ନୋଟିସ୍ର ଉତ୍ତର ରଖିଲା କମ୍ପାନୀ। ୟୁଜର ନେମ୍ ଫିଚରକୁ ନେଇ କମ୍ପାନୀର ଉତ୍ତରକୁ ଅନୁଧ୍ୟାନ କରୁଛନ୍ତି ସରକାର। ସନ୍ତୁଷ୍ଟ ନ ହେବା ଯାଏଁ ମିଳିବନି green signal. WhatsApp user name ସେବା ଉପରେ ସରକାରଙ୍କ କଡ଼ା ଆଭିମୁଖ୍ୟ। 3 ମାସ ଜେଲରେ ରହିବେ ରାଜପାଲ ଯାଦବ। ଚେକ୍ ବାଉନ୍ସ ମାମଲାରେ ସଜା ଶୁଣାଇଲେ ଦିଲ୍ଲୀ ହାଇକୋର୍ଟ। ବଲିଉଡ ହାସ୍ୟ ଅଭିନେତା ରାଜପାଲ ଯାଦବଙ୍କ ସଜା କାୟମ। ବିଜୟ ସହ ଟ୍ରଫି ହାସଲ କରିବା ଦିଗରେ ଆଉ ଏକ ପାଦ ଆଗରେ ଫ୍ରାନ୍ସ। କ୍ୱାର୍ଟର ଫାଇନାଲ ମରକ୍କୋକୁ 2-0 ଗୋଲରେ ହରାଇଲା କିଲିୟନ ଏମ୍ବାପେଙ୍କ ଦଳ ଏବଂ ଡେମ୍ବେଲେଙ୍କ ଗୋଲ ବଳରେ ଜିତି କ୍ରମାଗତ ତୃତୀୟ ଥର ସେମିରେ ଫ୍ରାନ୍ସ ପଟେ ଅଷ୍ଟମ ଗୋଲ ସହ ଗୋଲ୍ଡେନ୍ ବୁଟ୍ ଦୌଡ଼ରେ ଆଗୁଆ ଏମ୍ବାପେ।